ଚାକିରି କରୁଛି ଆଇଆର୍ଇରେ ଚାକିରି କରୁଛି, ବିଟେକ୍ କରିଛି, ଇଞ୍ଜିନିୟର ଅଛି। ଆଗରୁ ଆମେ କହିଥିଲେ ଭଲ, ଆଗରୁ କହିଦେଇଥିଲେ ଭଲ। ଗୋଟେ ପିଲା ଚାହୁଁଛି କରିବେନି।
ନାମ, ଗ୍ରାମ, ମୋବାଇଲ ନମ୍ବର।
ନା, ଝିଅ ନାହିଁ, ଝିଅ କିଏ ନାହିଁ।
ଆଉ ଉପଦେଷ୍ଟା ଶ୍ରୀମାନ ନରସିଂହ ସାହୁ। ଉପଦେଷ୍ଟା ସହିତ ଆମର ସାଇ ବେହେରା ବି ସେ ଆମର ବହୁ ସୁଚାରୁ ରୂପେ ଚଲେଇ ଚାଲିପାରିଛନ୍ତି।
କୋଟଳା ମଝିରେ।
ଶ୍ରୀ କୁମାର ସାହୁ।
ଡାକି ଦିଅ ଆଉଥରେ।
ଶ୍ରୀମାନ କୁମାର ସାହୁ।
ଶ୍ରୀ କୁମାର ସାହୁ ବେହେରା ପ୍ରତାପ।
ସମୀର କୁମାର ବିଷୟ ଆମର ବିଶିଷ୍ଟ ବରିଷ୍ଠ କର୍ମକର୍ତ୍ତା।
ଦ୍ୱିତୀୟରେ ରାଜେନ୍ଦ୍ର ସାହୁ।
ରାଜେନ୍ଦ୍ର ସାହୁ, ସେ ପରିଚାଳନା କରୁଛନ୍ତି। ରାଜେନ୍ଦ୍ର କୁମାର ସାହୁ ସମ୍ପାଦକ, ଯୁବ ସମାଜର ସମ୍ପାଦକ।
ଶ୍ରୀ ରଞ୍ଜିତ କୁମାର ସାହୁ, ରଞ୍ଜିତ ବେହେରା।
ସାଇ ବେହେରା। ଆଜି ଆମର ମନ୍ଦିରର ଉନ୍ନତି ଆଗରେ ଆମର ସାଇ ବେହେରାଙ୍କର ହାତ, ପ୍ରମୁଖ ହାତ। ଗୋପାଳ ସାହୁ, ଗୋପାଳ ସାହୁ।
ଶ୍ରୀ ରାଧାମୋହନ ସାହୁ।
ଶ୍ରୀ ରାଧାମୋହନ ସାହୁ।
ରୁହ ରୁହ, ଟିକେ ରୁହ।
ଶ୍ରୀ ରାଧାମୋହନ ସାହୁ, ସେ ଆମର ଯୁବ ସମାଜର ଉପସଭାପତି ରାଧାମୋହନ ସାହୁ।
ଶ୍ରୀ ସନ୍ତୋଷ କୁମାର ସାହୁ।
ଶ୍ରୀ ସନ୍ତୋଷ ସାହୁ, ସେ ଆମ ସୁକୁନା ଗ୍ରାମର ବେହେରା।
2 ମିନିଟ୍।
ଶ୍ରୀ ବିପିନ ସାସମଲ।
ବିପିନ ସାସମଲ, ସେ ଆମର ଯୁବ ସମାଜର କୋଷାଧ୍ୟକ୍ଷ ବିପିନ ସାସମଲ। ସେ ଆଜି ଆମ ଗହଣରେ ଅନୁପସ୍ଥିତ ଅଛନ୍ତି। ତାଙ୍କ ପିତା ଶ୍ରୀମାନ କୈଳାସ ସାସମଲ। ବିପିନ ସାସମଲଙ୍କର ପିତା ହେଉଛନ୍ତି ଆମର ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା। ତାଙ୍କ ପୁତ୍ର ହେଉଛନ୍ତି କୋଷାଧ୍ୟକ୍ଷ ଯୁବ ସମାଜର।
ସୁରେନ୍ଦ୍ର ସାହୁ, ସୁରେନ୍ଦ୍ର ସାହୁ।
ସୁରେନ୍ଦ୍ର ସାହୁ ବେହେରା କରେ କୁକୁଡ଼ାଖଣ୍ଡି ତାଲୁକା, କୁକୁଡ଼ାଖଣ୍ଡି ଗ୍ରାମର।
ପ୍ରଦୀପ କୁମାର ସାହୁ।
ଶ୍ରୀମାନ ପ୍ରଦୀପ କୁମାର ସାହୁ।
ପ୍ରଦୀପ କୁମାର ସାହୁ।
ପ୍ରଦୀପ କୁମାର ସାହୁ ଆମର ଗୋସାଣୀ ନୂଆ ଗାଁର ପ୍ରମୁଖ ସାଇ ବେହେରା।
କୃଷ୍ଣ ସାହୁ।
ଶ୍ରୀମାନ କୃଷ୍ଣ ଆଜ୍ଞା।
ଶ୍ରୀ ପ୍ରଦୀପ କୁମାର ସାହୁ।
ଶ୍ରୀ ପ୍ରଦୀପ କୁମାର ସାହୁ, ଶ୍ରୀମାନ ପ୍ରଦୀପ କୁମାର ସାହୁ।
ପ୍ରଦୀପ କୁମାର ସାହୁ ନାହାନ୍ତି?
ପ୍ରଦୀପ କୁମାର ସାହୁ ମିକ୍ସଚର।
ଏଭଳି କର୍ମକର୍ତ୍ତା ଆମ ପକ୍ଷରେ ବହୁତ ଶୋଭନୀୟ ଦେଖାଯାଉଛି।
ହଁ, ଆଚ୍ଛା।
ଏକାନି ଏକାନି ବୁଲ ପ୍ରଦୀପ ମାମୁ, ଏକାନି ବୁଲ।
ଆଜି ମିଟିଂ ଚାଲିଛି ଏଇ ଯୋଉ ଗଣେଶ ମନ୍ଦିରରେ, ଶିବ ମନ୍ଦିର ପାଖରେ ଅଛୁ, ଆମେ ଏଇଠି ଅଛୁ। ହଁ।
ଶ୍ରୀ ସୁଭାଷ ଚନ୍ଦ୍ର ସାହୁ।
ହଁ। ସେଇ କଥା ମୁଁ ଏଇ ଯୋଉ ମୁଁ
ସୁଭାଷ ଚନ୍ଦ୍ର ସାହୁ।
ସୁଭାଷ ଚନ୍ଦ୍ର ସାହୁ,
ଚାହୁଁଥିଲି କ'ଣ ଆପଣଙ୍କ ମେମ୍ବରର ମୋତେ ନମ୍ବରଟା ଦେଇଥିଲେ ମୁଁ କଥା ହେଇଯାଇଥାନ୍ତି।
ସୁଭାଷ ଚନ୍ଦ୍ର ସାହୁ।
ସୁଭାଷ ଚନ୍ଦ୍ର ସାହୁ ଯିଏକି ଏବେ ମନ୍ଦିରର ବହୁତ ଆମର ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ସୁଭାଷ ଚନ୍ଦ୍ର ସାହୁ, ତାଙ୍କ ପାଇଁ ଏକ କରତାଳି ଦିଆଯାଉ।
ହଁ, ଆପଣଙ୍କର କୋଉଠି କି?
ମନ୍ଦିରର ସଫାସୁତୁରା ସେ ନିଜେ ହିଁ ତାଙ୍କ ସ୍ୱଇଚ୍ଛାରେ ଆଜି ଆସି ମୁକ୍ତ ହସ୍ତରେ କରିଯାଉଛନ୍ତି।
ହଁ,
କୌଣସି ଆଦାୟ ନାହିଁ ତାଙ୍କର, ହେଲେ ବି ସେ ନିଜେ ଆସିକିରି ଏହି ଅନୁଷ୍ଠାନ ପାଇଁ ସେ ସମୟ ଦେଇକି।
ପାଣିଗ୍ରାହୀ ପେଣ୍ଠ।